ମୁଁ ଶଙ୍କର୍ଷଣ କୁଣ୍ଡୁ, ଯାଜପୁରର ଦଶରଥ ବ୍ଲକର ଜଣେ ବରିଷ୍ଠ ସାମ୍ବାଦିକ। ଆଜି ଆପଣମାନଙ୍କୁ ଏକ ନିଆରା ପରମ୍ପରାର ଝାମୁଯାତ ଜୁନ୍ଦାପାଟଣା ଗ୍ରାମର ବୁଲେଇ ନେବୁ ଏବଂ ଉପଭୋଗ ଆପଣମାନେ କରିବେ। ଏଇ ଝାମୁଯାତଟି 35 ବର୍ଷ ଧରି ଜୁନ୍ଦାପାଟଣା ଗ୍ରାମରେ ଚାଲି ଆସିଅଛି। ଏଇ ଚଳିତ ଏପ୍ରିଲ ମାସ 10 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 153 ଜଣ କଳସ ଯାତ୍ରୀ ପୁଣ୍ୟ ବୈତରଣୀ ନଦୀରୁ ପୁଣ୍ୟ ଜଳ ଆଣି ଯଜ୍ଞ ପ୍ରତିଷ୍ଠା କରିଥିଲେ। ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ କାର୍ଯ୍ୟ ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ଝାମୁଯାତର କାଳିଶୀ ମା ଶାରଦା ଦାସ, ସେଇ ଜୁନ୍ଦାପାଟଣା ଗ୍ରାମର ଶାରଦା ଦାସ ନିଜେ ଦଣ୍ଡ ନୃତ୍ୟ କରିବା ସଙ୍ଗେ ସଙ୍ଗେ ନିଆଁରେ ଚାଲିଥିଲେ। ଯଜ୍ଞ ଉଦଯାପନ ଏବଂ ଅଷ୍ଟପ୍ରହର ନାମଯଜ୍ଞ ସହ ଝଙ୍କଡ଼ ଶାରଳାରୁ ଆସିଥିବା 25 ଜଣ ଘଣ୍ଟୁଆ ସେମାନେ ଘଣ୍ଟବାଦ୍ୟ ସହ ଘୋଡ଼ା ନାଚ ପରିବେଷଣ କରିଥିଲେ। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଆମେ ଲାଇଭ୍ ଟିଭି ତରଫରୁ ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଉପଭୋଗ କରିବା ପାଇଁ ପରିବେଷଣ କରୁଛୁ। ମା, ଆପଣ କେତେ ଦିନ ହେଲା ଏଇଠି ଯେଉଁ ଝାମୁଯାତ ହେଲାଣି, ଆପଣଙ୍କ ଟିକେ ପରିଚୟ ଦେବେ। ଶାରଦା ମା ବୋଲି ଆମେ ଜାଣିଛୁ। ଆପଣ ଏଇଠି ଯେଉଁ ଝାମୁଯାତ ହେଉଛି, ଆପଣ କେତେ ବର୍ଷ ହେଲା ଏଇ ଝାମୁଯାତରେ କାର୍ଯ୍ୟ କରୁଛନ୍ତି?
ଦୀର୍ଘ 35 ବର୍ଷ ଉପରକୁ ହେଇଗଲାଣି।
ହଁ, ଆଉ ଏଇ ଯେଉଁ ମନ୍ଦିର ତ ଗୋଟିଏ ଆମେ ଦେଖିଥିଲୁ ଚାଳ ଘରେ ମା ଶାରଳା ଥିଲେ, ଯାହା ଏଇ ଘରଟି ମନ୍ଦିରଟି ହେଲା, ଆପଣ ଟିକେ ମନ ନିଶ୍ଚିତ ଭାବରେ ଖୁସି ଥିବ। ମନ୍ଦିର ଠାକୁରାଣୀ ଚାଳ ଘରୁ ଏଠିକି ଆସିଲେ, ସେଥିପାଇଁ ଟିକେ କ'ଣ କୁହନ୍ତୁ, କ'ଣ କି କେମିତି ସାହାଯ୍ୟ କଲେ, କ'ଣ କଲେ?
ବହୁତ ସାହାଯ୍ୟ ମାନେ ବବି ଦାସଙ୍କୁ ତ କହିପାରିବିନି ଭାଷାରେ। ତାଙ୍କର ଏତେ ଏଠି କରୁଣା, ଏତେ ଦାନ, ଏବଂ ତାଙ୍କ ସହିତ ଆମର ଯେଉଁ ଅଛନ୍ତି କେଦାର ପରିଡ଼ା ବାବୁ, ଏତେ ଉତ୍ସାହିତ ହେଇକି ମାନେ କାର୍ଯ୍ୟଟି କଲେ, ଏତେ ଶୀଘ୍ର ମନ୍ଦିର ହେବ ବୋଲିକି ଆମର ଧାରଣା ନଥିଲା। 3 ମାସ ଭିତରେ ମନ୍ଦିର ହେଇକି ମା ପ୍ରତିଷ୍ଠା ହେଇକି ତାଙ୍କ ଦେଉଳକୁ ପ୍ରବେଶ କଲେ।
ମନ୍ଦିର ଯାହା ହଉ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇନି, ଯାହା ହଉ ହେଇଯିବ। ମୁଁ ଦେଖିଲି 8 ଆମେ ଯେଉଁ 11 ତାରିଖଠୁ ଆସିଥିଲି, ମୁଁ 11 ତାରିଖ ଠାରୁ ମା ଘଟ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ଆଉ ମାଆଙ୍କର ପୂଜା ଏସବୁ କାର୍ଯ୍ୟ ଚାଲିଛି। ଆପଣ ସେବେଠୁ ଆସିଲେଣି?
ଆଜ୍ଞା।
ହଁ, ଆଉ ତାପରେ ଝାମୁଯାତ ହେଲା ତ 14 ତାରିଖ ଦିନ ପଣା ସଂକ୍ରାନ୍ତି ଦିନ, ସେଇଟା ତ ମୁଖ୍ୟ ନିଆରା ପରମ୍ପରାର ଏଇ ଝାମୁଯାତ ଥିଲା। ଯାହା ହଉ ଆପଣ ଏଇ ଯେଉଁ କରୁଛନ୍ତି, ହଜାର ହଜାର ଜନସାଧାରଣ ଆସିକି ଆପଣଙ୍କୁ ଏଇଠି ଦେଖୁଛନ୍ତି ଏବଂ ଏଇ ଜୁନିନ୍ଦା ଗାଁର ସବୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ମୋ ତରଫରୁ ଏବଂ ଲାଇଭ୍ ଟିଭି ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି।
କୋଉଠି?
ଘର ଜୁନିନ୍ଦା ଗାଁରେ। ବାପ ଘର ଜୁନିନ୍ଦା ଗାଁରେ।
ହଁ।
ମୋ ଶ୍ୱଶୁର ଘର ସୁନ୍ଦରପୁର।
ହଁ, ଶ୍ୱଶୁର ଘର ସୁନ୍ଦରପୁର, କୁନା ବାବୁଙ୍କ ଘର ପାଖରେ।
ଆଜ୍ଞା।
ହଁ।
ଆଜିକୁ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଝାମୁ ଯାତ୍ରା ହୁଏ, କିନ୍ତୁ ଦିନକୁ ଦିନକୁ ବହୁତ ବଢ଼ି ବଢ଼ି ଚାଲିଛି। ଆଉ ବହୁତ ଲୋକମାନେ ବି ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। 3-4 ଦିନ ଧରିକି ଏଠି ମାନେ ଯେଉଁ ଉତ୍ସବଟା ପାଳନ ହୁଏ, ସମସ୍ତେ ଉତ୍ସବ ମୁଖରିତ ହୁଅନ୍ତି, ସମସ୍ତେ ଧନ୍ୟବାଦ ବି ଜଣାନ୍ତି। ଏତେ ସୁନ୍ଦର ମାନେ।
ତମକୁ କେମିତିଆ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
ତମ ସାଙ୍ଗରେ ତମ ଗାଁରୁ ଆଉ କେତେ ଜଣ ଆସିଛନ୍ତି?
ମୋ ଝିଅ 3 ଜଣ ଆସିଛନ୍ତି, ମୁଁ ଆସିଛି।
ଦିନ ଅଭିଷେକ ଅଧିବାସ ଥିଲା।
ହଁ।
ଆଉ ତାପରେ ଆଜି ହେଉଛି ରବିବାର।
ହଁ।
ଆଉ ରବିବାର ପର୍ଯ୍ୟନ୍ତ ଆମର ହୋମ କାର୍ଯ୍ୟ ଚାଲିଛି।
ହଁ।
ଆଉ ଏଠି ଆଜି ଝାମୁ ଯାତ୍ରା, ସେଥିପାଇଁ ଆମର ଆଜି ରେଷ୍ଟ ଡେ।
ହଁ।
କାଲିଠୁ ପୁଣି ଆରମ୍ଭ ହେବ, କାଲି ପୂର୍ଣ୍ଣାହୁତି ଅଛି।
ହଁ, କଳସ ଯାତ୍ରୀ କେତେ ଥିଲେ କି?
ଆଜ୍ଞା।
କଳସ ଯାତ୍ରା?
କଳସ ଯାତ୍ରୀ ଆପଣଙ୍କର 153 ଥିଲେ।
153?
ଆଜ୍ଞା।
କଳସ ଧରିକି କୋଉଠି ବୈତରଣୀ?
ଗଲେ ବୈତରଣୀ ଗଲେ, ଆପଣଙ୍କର ଏଇଠୁ 4 କିଲୋମିଟର ଚାଲିକି ଗଲେ।
ହଁ।
ଆଉ ତାପରେ କଳସ ବୁଡ଼େଇକି ଆଣିଲେ। ଆଉ
ହଁ, ୟା ପୂର୍ଣ୍ଣାହୁତି କୋଉ ଦିନ ହବ?
ପୂର୍ଣ୍ଣାହୁତି କାଲି ହେବ, ସୋମବାର।
ସୋମବାର।
ଆଜ୍ଞା।
ଆପଣ କେବେଠୁ ଆସିଲେଣି?
ମୁଁ ଆମର ତ ପାଖରେ, ଆମେ ତ ସବୁଦିନ ଆସିକି ଅଛୁ।
ଆଉ ତ ଘର ପାଖରେ। ଆଚ୍ଛା, ଏଇଟା କ'ଣ ଅଧିବାସ ଏବଂ ଏଇ ଯୋଉ ମାଙ୍କ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା।
ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଆଉ ଯଜ୍ଞ।
ଆଉ ନନା କିଏ ସେ କେତେ ଜଣ ଅଛନ୍ତି? ସେ ତ ମିଶ୍ର ଅଛନ୍ତି।
12 ଜଣ।
12 ଜଣ ନନା। ହଉ, ସୁଖଦେବ ସାହୁ, ମାଙ୍କର ତମେ କ'ଣ ହବ?
ସାନ ଭାଇ।
ସାନ ଭାଇ। ଆଚ୍ଛା, ତମେ ଏ କାର୍ଯ୍ୟକ୍ରମ ତ ଆରମ୍ଭରୁ ତମେ କରୁଛ।
ଆଜ୍ଞା।
ଆଉ ଯାହା ହଉ, ଭଲ ଲାଗୁଛି ଯେ କେତେ ଲୋକ ସବୁ ଆସିଛନ୍ତି, ଏ କରିଛନ୍ତି, ତମେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏ କାର୍ଯ୍ୟକ୍ରମ ସବୁ ସାମିଲ ହେଇଛ, ଅନ୍ୟମାନେ ସବୁ ବନ୍ଧୁବାନ୍ଧବ ଏମିତି ସବୁ ଆସିଛନ୍ତି।
ସମସ୍ତେ ସାରା ଗାଁ ପୁରା ଜୁନିଦା ଗ୍ରାମବାସୀ ମାନେ ଏଥିରେ ସାମିଲ ହେଇଛନ୍ତି।
ହଁ, ଗିରିଧାରୀ ସାହୁ, ଘର ଏଇ ଜୁନ୍ଦାପାଟଣା।
ଆଜ୍ଞା।
ରହୁଛନ୍ତି କୋଉଠି?
କଳାହାଣ୍ଡି କେସିଙ୍ଗାରେ।
କେସିଙ୍ଗାରେ ରହୁଛନ୍ତି। ଆଚ୍ଛା, ଆପଣ ଏଇ କାର୍ଯ୍ୟକ୍ରମ କେବେଠୁ ଆଇଲେଣି?
ମାଙ୍କର କଳସ ଯାତ୍ରା ଆରମ୍ଭ ଯେଉଁଦିନ ହେଲା ସେଦିନ।
କଳସ ଯାତ୍ରା କେବେଠୁ ହେଲା?
11 ତାରିଖରେ।
11 ତାରିଖରେ ହେଲା। ଆଉ ଆପଣଙ୍କର ଆଉ ପିଲାପିଲା ସବୁ ଆସିଛନ୍ତି?
ହଁ, ଆସିଛନ୍ତି, ସବୁ ଗାଁରେ ରୁହନ୍ତି।
ଆପଣ ଏଇ କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି?
ମୁଁ ପ୍ରତିବର୍ଷ ଆସେ।
ପ୍ରତିବର୍ଷ। କେମିତିଆ ଲାଗୁଛି କେମିତିଆ?
ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି। ହଉ।
ମୁଁ ମେହେର କୁମାର ସାହୁ, ଜୁନିଦା ଗ୍ରାମର ଜଣେ ଗ୍ରାମବାସୀ।
ସ୍ୱେଚ୍ଛାସେବୀ।
ସ୍ୱେଚ୍ଛାସେବୀ।
ଆଉ ତମେ ଏଇ ଯେଉଁ ଜଗନ୍ନାଥ, ଜୟ ଜଗନ୍ନାଥ ଯୁବ ପରିଷଦର ସଭାପତି ଅଛ?
ଜୟ ଜଗନ୍ନାଥ ଯୁବ ପରିଷଦର ମୁଁ ସଭାପତି ଅଛି ବର୍ତ୍ତମାନ।
ହଁ, କେତେ ଜଣ ମେମ୍ବର ଅଛନ୍ତି?
ଆମର ପ୍ରାୟ 100 ମେମ୍ବର ଅଛନ୍ତି।
ହଁ।
ସମସ୍ତେ ସ୍ୱେଚ୍ଛାକୃତ ଭାବରେ କାମ କରୁଛନ୍ତି ଗାଁ ପାଇଁ।
ହଁ, ସମ୍ପାଦକ କିଏ ଅଛନ୍ତି?
ହେମନ୍ତ କୁମାର ସାହୁ ଆମର ସମ୍ପାଦକ ଅଛନ୍ତି।
ହଁ।
ସେ ମଧ୍ୟ ଜଣେ ଭଲ ଉତ୍ତମ କର୍ମୀ।
ହଁ, ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ତମେ ପରିଚାଳନା କରୁଛ?
ଏ କାର୍ଯ୍ୟକ୍ରମ ପ୍ରାୟତଃ ଆମ ଜନ୍ମ ନାହିଁ, ପ୍ରାୟ 200 ବର୍ଷର ପୀଠ ବୋଲି ଆମ ପୂର୍ବପୁରୁଷମାନେ କୁହନ୍ତି। ଆମ ଜାଣିବାରେ ଆମେ କ୍ଲବ ଅନୁଷ୍ଠାନ ହେଲା ଦିନରୁ ପ୍ରାୟ 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରୁଛୁ।
ହଁ।
ସୁନ୍ଦର ଲାଗୁଛି ଏହି କାର୍ଯ୍ୟକ୍ରମ। ମାଆଙ୍କର ଅପୂର୍ବ କରୁଣା, ସବୁ ଜିନିଷ ବହୁତ ଆଶ୍ଚର୍ଯ୍ୟର ସହିତ ଏଠି ହେଇଯାଏ। ମାଆଙ୍କର ଅଗ୍ନିଯାତ୍ରାରେ ବହୁତ ଲୋକ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ସବୁବେଳେ।
ହଁ, ଯାହା ହଉ, ଏ କାର୍ଯ୍ୟକ୍ରମ ଆଜି କେତେ କେମିତିଆ ଲାଗୁଛି ଆଜି?
ଏ ବର୍ଷ କାର୍ଯ୍ୟକ୍ରମ ସବୁଠାରୁ ଭଲ ଲାଗୁଛି। ବହୁତ ଲୋକ ମଧ୍ୟ ସମାଗମ ହୋଇଛନ୍ତି ଏଇ ଜୁନିଦା ଗ୍ରାମରେ।
ଏ ମନ୍ଦିର ପାଇଁ କ'ଣ ତମର ଦାନ, ମନ୍ଦିର ପାଇଁ କ'ଣ କିଏ କରିଛନ୍ତି କୁହ?
ମନ୍ଦିର ବହୁତ ଦିନର ସମସ୍ତଙ୍କର।
ଆଗରୁ ଗୋଟେ ଚାଳ ଘର ଥିଲା, ଚାଳ ଘରେ ମା ରହୁଥିଲେ।
ଆଜ୍ଞା।
ଚାଳ ଘରେ ମା ରହୁଥିଲେ, ଆଉ ତାପରେ ପାଖକୁ ଗୋଟେ ମନ୍ଦିର ତିଆରି ହେବ ବୋଲି ଇନଫ୍ରାଷ୍ଟ୍ରକ୍ଚର ଥିଲା, ମୂଳଦୁଆ ହେଇଥିଲା।
ଆଜ୍ଞା।
ତାପରେ କ'ଣ ହେଲା କୁହ ଟିକେ।
ମନ୍ଦିର ପାଇଁ ଆମେ ବହୁତ ସହଯୋଗର ହାତ ବଢ଼େଇଥିଲୁ। ଯାଉ ଆମର ମାଆଙ୍କର ଆଶୀର୍ବାଦରୁ ଯାଜପୁରର ML Pranab Prakash Das ଏଠାକୁ ଆସି ମାଆଙ୍କର କାର୍ଯ୍ୟରେ ଖୁସି ହୋଇ ମାଆଙ୍କ ପାଇଁ 3 ଲକ୍ଷ ଟଙ୍କାର ଅନୁଦାନ କରିଥିଲେ। ପର ମୁହୂର୍ତ୍ତରେ ପୁଣି 1 ଲକ୍ଷ ମଧ୍ୟ ମଞ୍ଜୁର କରିଛନ୍ତି। ତା ଭିତରେ ମାଆଙ୍କର କାମ ମନ୍ଦିର ପ୍ରତିଷ୍ଠା ହେଇଛି, ଆଉ ମଧ୍ୟ ବହୁତ କାମ ବାକି ଅଛି। ସେ ମଧ୍ୟ ଆହୁରି ପଇସା ଯାହା ଲାଗେ ଦେବା ମଧ୍ୟ କହିଛନ୍ତି।
ତାଙ୍କୁ ଧନ୍ୟବାଦ ଦେବନି ଏ କାର୍ଯ୍ୟକ୍ରମ ପାଇଁ?
ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ଗ୍ରାମବାସୀ ମଧ୍ୟ ବହୁତ ଧନ୍ୟବାଦ ଦେଇଛନ୍ତି ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ।
ଯାହା ହଉ, ମାଆଙ୍କର ଯେଉଁ ମନ୍ଦିରଟି ହେଲା, ସେଥିପାଇଁ ମନ୍ଦିର ସମ୍ପୂର୍ଣ୍ଣ ହେଇପାରିନି, ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ପଇସା ଦରକାର ହେବ।